ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମୋଡ଼ରେ ଓଡ଼ିଶାର ଏକ ମୁଖ୍ୟ ସହର କଟକ ସହରବାସୀଙ୍କୁ ବିଶୁଦ୍ଧ ଜଳ ଟ୍ୟାପ୍ ଯୋଗେ ଯୋଗା ହେବ ବୋଲି ଉଦ୍ଘାଟନ କଲେ, ଘୋଷଣା କଲେ। ତ ଆମର ପ୍ରଶ୍ନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ଯେ ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଥିଲା ପିଇବା ପାଣି, ଏବଂ କଟକ ସହର ଲୋକ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ପାଇପ୍ ଲାଇନ୍ ଚେଞ୍ଜ ହୋଇପାରୁନାହିଁ ଏବଂ ଜଣ୍ଡିସ୍ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ତ 22 ବର୍ଷ ଲାଗିଗଲା ସରକାରଙ୍କୁ କଟକ ସହରବାସୀଙ୍କୁ ବିଶୁଦ୍ଧ ଜଳ ଦେବା ପାଇଁ, ଏବଂ ତା ଦେହରେ ମଧ୍ୟ ଇଏ ଟ୍ୟାପ୍ କନେକ୍ସନ୍ ଚାରିଆଡ଼େ ପହଞ୍ଚି ପାରିନାହିଁ ଏବଂ ସବୁ ପାଇପ୍ର ପରିବର୍ତ୍ତନ ହେଇନାହିଁ। ହୁଏତ ପାଣି ଭଲ ଆସିବ, କିନ୍ତୁ ଯେଉଁ ପାଇପ୍ ବାଟେ ଦେଇ ଲୋକଙ୍କ ପାଖକୁ ପହଞ୍ଚିବ ସେ ପୁଣି ବିଶୁଦ୍ଧ ହେଇକି ନଥିବ। କେବଳ ଆଗାମୀ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ତରବରିଆ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତା ଭିତରେ ଇଏ ଟ୍ୟାପ୍ ଯୋଗେ ପାଣି ଯୋଗାଣ କାର୍ଯ୍ୟକ୍ରମ ଗୋଟିଏ। ତେଣୁ ଆମେ ୟାକୁ ନିନ୍ଦା କରୁଛୁ, ଆଶା କରୁଛୁ ଯେ ଯେଉଁ ଟ୍ୟାପ୍ରେ ପାଣି ଯୋଗାଇବା ପାଇଁ କହିଛନ୍ତି ସମସ୍ତଙ୍କ ଘରେ ଯେମିତି ବିଶୁଦ୍ଧ ପାଣି ପହଞ୍ଚୁ, ନହେଲେ ସାଇବର ଥାନା ପରି ଘଟଣା ଘଟିବ ଯେ ସବୁଆଡ଼େ ସାଇବର ଥାନା ଖୋଲି ଦେଇଛନ୍ତି ସରକାର, କିନ୍ତୁ ତା'ର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେହିପରି ଭାବରେ ୟାର ଉଦ୍ଘାଟନ ହେଇଛି। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ କଟକ ସହରରେ ସରକାର ବିଭିନ୍ନ ଉଦ୍ଘାଟନ କରିଛନ୍ତି, କିନ୍ତୁ ଲୋକ ତା'ର ମୌଳିକ ସେବା ପାଇପାରି ନାହାନ୍ତି। ସରକାରଙ୍କର କଟକ ସହର ଉନ୍ନତି ପାଇଁ ଯୋଜନା ଅଛି ଯେଉଁ, ତାକୁ ସଦାସର୍ବଦା ଆମେ ସମର୍ଥନ କରି ଆସିଛୁ। କାହିଁକିନା ଯିଏ ସରକାରରେ ରହିବ ସେ ହିଁ ଯୋଜନା ଇମ୍ପ୍ଲିମେଣ୍ଟ କରିବ। ଆମେ ଲୋକଙ୍କର ପ୍ରତିନିଧି ହିସାବରେ ସ୍ୱର ଉତ୍ତୋଳନ କରିବା ଦାୟିତ୍ୱ ଆମର, ସରକାରକୁ ସଚେତନ କରିବା ଏବଂ ଠିକ୍ ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବା ତା ଦାୟିତ୍ୱ ପାଇଁ ଲୋକ ଆମକୁ ନିର୍ବାଚିତ କରିଛନ୍ତି। ଏବଂ ବିରୋଧୀ ଦଳ ହିସାବରେ ମୋର ଯାହା ଭୂମିକା ଅଛି ମୁଁ ତାକୁ ନିର୍ବାହ କରିବି ଏବଂ ବାରମ୍ବାର ବିଧାନସଭାରେ ହେଉ ବିଧାନସଭା ବାହାରେ ହେଉ ସରକାରଙ୍କୁ ଜାଗ୍ରତ ପ୍ରହରୀ ପରି ସଚେତନ କରୁଥିବି। ଦେଖନ୍ତୁ, ମୋତେ ଡେପୁଟି କମିଶନର ଫୋନ୍ କରିଥିଲେ ଯେ ଆଣ୍ଟିଜେନ୍ ଟେଷ୍ଟ ହେବ, ଆପଣଙ୍କର କାଲି ପ୍ରୋଗ୍ରାମ୍ ଅଛି। ମୁଁ କହିଲି କୌଣସି ପ୍ରପର ନିମନ୍ତ୍ରଣ ପତ୍ର ମୋ ପାଖକୁ ଆସିନାହିଁ କିମ୍ବା ନା ନାଇଁ ଆମେ ଭରଭାଲି ଡାକୁଛୁ, ତ ମୁଁ ଉଚିତ ମନେ କଲିନି ସେ ଯିବା ପାଇଁ। ୟାର ଶ୍ରେୟ କଟକ ସହରବାସୀଙ୍କୁ ଯାଉଛି। ଯେହେତୁ କଟକ ସହରବାସୀ 2019ରେ କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମଙ୍କୁ ନିର୍ବାଚିତ କରିଥିଲେ, ତା ଏକ ସତର୍କ ଘଣ୍ଟି ସରକାରଙ୍କ ପାଇଁ ହେଇଥିଲା। ତେଣୁ ଯେଉଁ ପ୍ରକଳ୍ପ ଗୁଡ଼ା ସବୁ ଅଧା ହେଇକି ପଡ଼ିଥିଲା, SCB medical college 2017ରେ ଶୁଭାରମ୍ଭ କରାହେଇଥିଲା, କାମ ହେଇନଥିଲା। ବସଷ୍ଟାଣ୍ଡ କାମ 7 ବର୍ଷ ହେଲାଣି ଜାଗା ଅଧିଗ୍ରହଣ କରିଥିଲେ, କାମ କରିନଥିଲେ। ଜାଇକା ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ବାରମ୍ବାର ଆମେ ରିଭ୍ୟୁ ମିଟିଂ ନେଇଛୁ ଏବଂ ତାକୁ ତ୍ୱରାନ୍ୱିତ କରାହେଉଛି। ବିଡ଼ାନାସୀ ଡ୍ରେନ୍ କାର୍ଯ୍ୟକ୍ରମ 2007ର ପ୍ରୋଜେକ୍ଟ ଆରମ୍ଭ ହୋଇପାରୁନଥିଲା, ବର୍ତ୍ତମାନ ତାକୁ ଆରମ୍ଭ କରାହେଇଛି। ତ ଯେଉଁ କାର୍ଯ୍ୟକ୍ରମ ପେଟାନାଳର କେବେ ସରକାର ସ୍ୱପ୍ନ ଦେଖିନଥିଲେ, ଆମେ ନିର୍ବାଚନ ଇସ୍ତେହାର ରଖିଥିଲୁ ପେଟାନାଳ ଡେଭଲପ୍ କରିବା ପାଇଁ ଏବଂ ତାକୁ ବାରମ୍ବାର ବିଧାନସଭାରେ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ତାକୁ ସରକାର ଗ୍ରହଣ କରିଛନ୍ତି, 36 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଡେଭଲପମେଣ୍ଟ କରିବା ପାଇଁ। ସିଟି ହସ୍ପିଟାଲର ଡେଭଲପମେଣ୍ଟ ଆରମ୍ଭ ହୋଇଛି। ତେଣୁ ଏ ସବୁ କାର୍ଯ୍ୟକ୍ରମ କଟକ ସହରରେ ଯାହା ବହୁତ ଆଗରୁ ହେବାର ଥିଲା, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥିଲେ ସେମାନେ ସେ କାର୍ଯ୍ୟକ୍ରମ ହାତକୁ ନେଇନଥିଲେ। ଆମେ ସରକାର କଟକ ସହରବାସୀ ଆମକୁ ନିର୍ବାଚିତ କଲା ପରେ ଆମେ ବାରମ୍ବାର ସରକାରଙ୍କ ପାଖରେ ଘଣ୍ଟା ପିଟା କଲୁ, ସେ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଇଏ ସରକାରଙ୍କ କଟକ ସହରବାସୀ ୟାର ଶ୍ରେୟ କଟକ ସହରକୁ ଯିବ, ସରକାରକୁ ଯିବ ନାହିଁ। ସହରବାସୀ ଜଣେ ବିରୋଧୀ ଦଳକୁ ବସେଇଛନ୍ତି ବୋଲି ଏ କାର୍ଯ୍ୟକ୍ରମ ହେଉଛି।